ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଖଲିଆପାଲି ଗ୍ରାମରୁ ବାଜେନମୁଣ୍ଡା ରାସ୍ତା ଦେଇ ବେଙ୍କଟପୁର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସବୁ ଖାଳଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ଛାତ୍ରଛାତ୍ରୀ ଓ ଜନସାଧାରଣ ବ୍ୟାଙ୍କ, କଲେଜ, ହସ୍ପିଟାଲ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ବିଭିନ୍ନ ମାଧ୍ୟମରେ ଅଭିଯୋଗ କରାଯାଉଥିଲେ ମଧ୍ୟ ସେମାନେ ନିଦାବିଷ୍ଣୁ ସାଜିଛନ୍ତି। ଏହାର ତୁରନ୍ତ ସମାଧାନ କରାଯାଉ ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ପଦ୍ମପୁରରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର୍ ଗାଁରେ ଖାଲି ରୋଡ ରାସ୍ତା ବହୁତ ଅସୁବିଧା ଅଛି।
କେତେ ଦିନ ରୋଡ ରାସ୍ତାରେ ଏନ୍ତା ହେଇଛି ଏଇଟା?
ବହୁତ ଦିନ ହେଲାନ ରୋଡ ଏନ୍ତା କେଚଡ଼ା ପଡ଼ିଛେ। ପ୍ରଧାନମନ୍ତ୍ରୀ ରାସ୍ତା ହେଇଥିଲା, ଏଇଟା ସବୁ ଭୁଷୁଡ଼ି ଗଲାନ। ଆମେ ଯା ଆସିଲା ବହୁତ ଅସୁବିଧା ହଉଛେ। ପିଲା ଛୁଆ ପଢ଼ି ଯାଉଛନ୍, କେନ୍ ହସ୍ପିଟାଲ କେସ୍ରେ ଗାଡ଼ି ମାନେ ହେଲେ ବିଳମ୍ବ ହଉଛେ, ଆଉ ଗାଡ଼ି ମଟର ଛୋଟ ଦୁର୍ଘଟଣା ମାନେ ହେଇଯାଉଛେ, ମାନେ ବହୁତ ଅସୁବିଧା ହଉଛେ। ମାନେ ସରକାର ଯଦି ଏଥିନ୍ ଟିକେ ଧ୍ୟାନ ଦେଇକରି କରତେ ବେଲେ ଆମେ ଉପକୃତ ହେଇପାରତୁ।
ରାସ୍ତା ତ ବହୁତ ଖରାପ ହେଇଯାଇଛେ। ମୁଇଁ ଆମର RD ଡିପାର୍ଟମେଣ୍ଟକେ ଅନେକ ଥର ଜଣାଲିନୁ, ସେମାନେ କର୍ମା କର୍ମା ବୋଲଛନ୍, ଏତ୍କି ସେ କାମ ହେଇ ନି ପାରବାର୍, ଯେନ୍ଟାକି ଲୋକ ବହୁତ ଅସୁବିଧା ହଉଛନ୍। ମୁଇଁ ତ ଯାଏ ବି ନାଇଁ ସିଆଡ଼କେ, କାଏଁଥିଲେ ବେଲେ ପଡ଼ିଯିବେ ଗଲେ। ଆଉ ରାସ୍ତା ଯେତିକି ଖରାପ ହେଇଛି ଯେ ମୁସ୍କିଲ, ତାର ମାନେ ସବୁ କେଟି ଉପୁଡ଼ି ଗଲାନ। ଭଲ କାମ ନାଇଁ ହେ, ଉନ୍ନତ ମାନର କାମ ତ ନିମ୍ନମାନର କାମ ହେଇଛି। ତ ସେ ଆଜ୍ଞାକୁ ଜଣାଲା ପରେ ଜେଇକୁ ଆରଡିର, ସେ କହୁଛନ୍ କର୍ମା, ଦୁର୍ଗା ପୂଜା ପରେ କର୍ମା ବୋଲିଥିଲେ। ଦେଖୁନ୍ କାଣା ହଉଛି। ଅନେକ ଥର ଜଣାଲିନ ତାକୁ ଆପ୍ଲିକେସନ ମାଧ୍ୟମରେ ବି।